କାହାଣୀ ଶୁଣିଲା ପରେ ଆପଣ ହୁଏତ ପୁରୀକୁ ଯିବା ପାଇଁ ଭୁଲିଯିବେ, ନାହିଁ ତ ପୁରୀରେ କୌଣସି ଲଜ୍ କି ହୋଟେଲରେ ରହିବା ପାଇଁ ଡରିଯିବେ। ତ ହଁ ଆଜ୍ଞା, ପୁରୀରେ ଏମିତି କିଛି ଘଟିଥିଲା ଯେଉଁ କଥା ଆଜି ପର୍ଯ୍ୟନ୍ତ ଦିଲ୍ଲୀର ସେଇ ଦୁଇ ଜଣ ସାଙ୍ଗମାନେ ଭୁଲି ପାରିନାହାନ୍ତି। ଦିଲ୍ଲୀରୁ ଦୁଇ ଜଣ ଫ୍ରେଣ୍ଡ ବୁଲିବା ପାଇଁ ଆସିଥିଲେ ପୁରୀ, ଯାହାର ନାଁ ଥିଲା ଦିଲ୍ଲୀପ ଆଉ ଦୀପିକା। ସେମାନେ ବହୁତ ଦିନ ପରେ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଥିଲେ। କିଛି ଟାଇମ୍ ପରେ ସେମାନେ ଆସିକି ପୁରୀରେ ପହଞ୍ଚିଲେ, କିନ୍ତୁ ରହିବା ପାଇଁ ତାଙ୍କୁ ନିହାତି ଗୋଟେ ହୋଟେଲ ନାହିଁ ତ ଗୋଟେ ଲଜ୍ର ଆବଶ୍ୟକ ଥିଲା। ସେମାନେ କିଛି ନ ଭାବିକି ପୁରୀରେ ଠାକୁର ଦର୍ଶନ କରିସାରିଲା ପରେ ସେମାନେ ଏକ ଓୟୋ ହୋଟେଲ ବୁକ୍ କଲେ, ଯେଉଁ ହୋଟେଲର ନାଁ ଥିଲା ରାତିର ସାଥୀ। ତ ହଁ ଆଜ୍ଞା, ପୁରୀରେ ସେ ଦୁଇ ଜଣ ହୋଟେଲ ବୁକ୍ କଲା ପରେ ରାତିରେ ସମୁଦ୍ର କୂଳରେ ବୁଲାବୁଲି ସାରି ହୋଟେଲରେ ଯାଇକି ସେମାନେ ପହଞ୍ଚିଥିଲେ। ହୋଟେଲରେ ଲଞ୍ଚ କରିସାରିଲା ପରେ ନିଜର ବେଡ଼ରୁମ୍କୁ ଗଲେ। ବେଡ଼ରୁମ୍ର ରୁମ୍ ଥିଲା 102। ବେଡ଼ରୁମ୍ରେ ପହଞ୍ଚିଲା ପରେ ସେମାନେ ନିଜେ ଫ୍ରେଶ୍ ହେଇସାରିଲା ପରେ ରୁମ୍ରେ କିଛି ସମୟ ରେଷ୍ଟ କଲେ। ଦେଖୁ ଦେଖୁ ରାତି 1 2ଟା ପର୍ଯ୍ୟନ୍ତ ସେମାନେ ଟାଇମ୍ ସ୍ପେଣ୍ଡ କଲା ପରେ ଦୁଇ ଜଣ ଭାବିଲେ ସେମାନେ ବିଶ୍ରାମ କରିବେ। କିନ୍ତୁ ତାପରେ ଯାହା ଘଟିଥିଲା ଆପଣ ଶୁଣିଲେ ଆପଣଙ୍କ ଗୋଡ଼ ତଳୁ ମାଟି ଖସିଯିବ। ସେମାନେ ଯେତେବେଳେ ବିଶ୍ରାମ କରିବା ପାଇଁ ବାହାରିଥିଲେ, ସେମାନେ ଲାଇଟ୍ ଅଫ୍ କରିଥିଲେ, ତା ସହିତ ଏସି ଅନ୍ କରିକି ଫ୍ୟାନ୍ ଟିକେ ଅଫ୍ କରିଦେଇଥିଲେ। କିଛି ଟାଇମ୍ ସେମାନେ ଶୋଇଲା ପରେ ଆପେ ଆପେ ଲାଇଟ୍ ଜଳିବା ପାଇଁ ଲାଗିଲା। ଫ୍ୟାନ୍ ସେମାନେ ଅଫ୍ ରଖିଥିଲେ ମଧ୍ୟ ଆପେ ଆପେ ଫ୍ୟାନ୍ ବୁଲିବା ପାଇଁ ଲାଗିଲା। ତ ଦୁଇ ଜଣ ସାଙ୍ଗେ ସାଙ୍ଗେ ନିଦରୁ ଉଠି ପଡ଼ିଲେ। ତାଙ୍କୁ ଲାଗିଲା ହୁଏତ ଏ କୌଣସି ସ୍ୱପ୍ନ ଦେଖୁଛନ୍ତି। ସେମାନେ କିଛି ଟାଇମ୍ ରହିଗଲେ, ତାପରେ ସେ ସ୍ୱପ୍ନ ଭାବିକି ପୁଣି ବିଶ୍ରାମ କରିବା ପାଇଁ ଲାଗିଲେ। ତାପରେ ପୁଣି ଫ୍ୟାନ୍ ବହୁତ ସ୍ପିଡ଼ରେ ଆଉ କଡ଼କଡ଼ ସାଉଣ୍ଡ ନେଇକି ବୁଲିବା ପାଇଁ ଲାଗିଲା ଆଉ ରୁମ୍ରେ ସବୁ ଲାଇଟ୍ ଧକଧକ ହେବା ପାଇଁ ଲାଗିଲା। ସେମାନେ ଉଠିଗଲେ। ଯେତେବେଳେ ନିଦରୁ ସେମାନେ ଉଠିଗଲେ, ସବୁକିଛି ଶାନ୍ତ ହେଇଯାଇଥିଲା। ତ ସେମାନେ ଏହାକୁ ଦେଖି ବହୁତ ଡରି ଯାଇଥିଲେ। କିନ୍ତୁ ତାଙ୍କୁ ବାଥରୁମ୍ରୁ କିଛି କାନ୍ଦର ସ୍ୱର ଆସିଥିଲା। ସେମାନେ ଦୁଇ ଜଣ ବହୁତ ଡରି ଯାଇଥିଲେ, କାହିଁକିନା ସେମାନେ ଓଡ଼ିଶାରେ ନୂଆ ଥିଲେ, ମାନେ ହୋଟେଲ ବିଷୟରେ କିଛି ବି ଜାଣିନଥିଲେ। କିନ୍ତୁ କିଛି ଟାଇମ୍ ପରେ ସେମାନେ ଡରି ଡରି ସେ ବାଥରୁମ୍ ଭିତରକୁ ଯାଇଥିଲେ। ତାଙ୍କୁ ଲାଗୁଥିଲା କି ବାଥରୁମ୍ ଭିତରେ କିଏ ଜଣେ କାନ୍ଦୁଛି, କିଏ ଜଣେ ଚିତ୍କାର କରୁଛି, କିଏ ଜଣେ ସାହାଯ୍ୟ ମାଗୁଛି। କିନ୍ତୁ ବାଥରୁମ୍ କବାଟ ସେ ଖୋଲିବା ଆଗରୁ ଗୋଟେ ଚିତ୍କାରର ଶବ୍ଦ ଆସିଲା। ସେମାନେ ଡରିଗଲେ। କିନ୍ତୁ ଯେହେତୁ ସେଇ ଟାଇମ୍ରେ ରାତି 2:30 ହେଇସାରିଥିଲା, ତାଙ୍କ ପାଖରେ ଆଉ କୌଣସି ବି ଉପାୟ ନଥିଲା। ସେମାନେ ଶେଷରେ ବାଥରୁମ୍ କବାଟ ଖୋଲି ଦେଇଥିଲେ। କିନ୍ତୁ ସେଇ ଟାଇମ୍ରେ ସେ ଦେଖିଥିଲେ କି ଦୁଇ ଜଣ ଝିଅ, ଯାହାର ଏଜ୍ 28ରୁ 30 ବର୍ଷ ହେବ, ସେ ବାଥରୁମ୍ ଭିତରେ ମରିଥିବା ଅବସ୍ଥାରେ ପଡ଼ିଛନ୍ତି। ସେମାନେ ଏହା ଦେଖିକି ବହୁତ ଡରିଗଲେ। କିନ୍ତୁ ସେମାନେ ମିରରରେ ଗୋଟେ ଜିନିଷ ଦେଖିବାକୁ ପାଇଥିଲେ, ହେଲ୍ପ ମି, ହେଲ୍ପ ମି, ଯାହା ରକ୍ତରେ ଲେଖାଯାଇଥିଲା। ଏହା ଦେଖିକି ସେମାନେ ବହୁତ ଡରିଗଲେ। ସାଙ୍ଗେ ସାଙ୍ଗେ ସେମାନେ ସେ ରୁମ୍ ଛାଡ଼ି ରିସେପସନ୍ ଟେବୁଲ୍ ପାଖକୁ ଚାଲି ଯାଇଥିଲେ। ଏସବୁ କଥା କହିଲା ପରେ ହୋଟେଲର ଏମ୍ପ୍ଲୟି ବି ଆଶ୍ଚର୍ଯ୍ୟ ହେଇଗଲେ। ଏହାକୁ ଚେକ୍ କରିବା ପାଇଁ ହୋଟେଲର କର୍ମଚାରୀମାନେ ଆସିକି ସେ ରୁମ୍ରେ ପହଞ୍ଚିଲେ। କିନ୍ତୁ ଯେତେବେଳେ ସେମାନେ ଆସିକି ରୁମ୍ରେ ପହଞ୍ଚିଲେ, ସେ ରୁମ୍ରେ କିଛି ବି ନଥିଲା। ସବୁକିଛି ନର୍ମାଲ ଥିଲା, ସବୁଦିନ ପରି ସବୁକିଛି ନର୍ମାଲ ଥିଲା। କିନ୍ତୁ ସବୁଠୁ ଭୟଙ୍କର କଥା ଥିଲା, ଆଜି ପର୍ଯ୍ୟନ୍ତ ସେ ରୁମ୍କୁ ଯେତେ ଜଣ ବି ଆସିଛନ୍ତି, ସେମାନଙ୍କ ସହିତ କେବେ ବି ଏମିତି କିଛି ହେଇନି। ସମସ୍ତଙ୍କ କହିବା କଥା, କେବେ ବି ସେ ଏମିତିକା କିଛି ଫେସ୍ କରିନାହାନ୍ତି। କିନ୍ତୁ ଏଇ ଦିଲ୍ଲୀରୁ ଆସିଥିବା ଦୁଇ ଜଣ କପୁଲଙ୍କ ସହିତ କ'ଣ ପାଇଁ ଏମିତି ହେଇଥିଲା? ଆଉ ସେ କପୁଲ ଦୁଇ ଜଣ କହିଥିଲେ, ତାଙ୍କୁ ଏବେ ବି ସେ ରାତି ସାରା ଦୁଇ ଜଣ ଝିଅ କାନ୍ଦିକି ନିଜର ଚିତ୍କାରରେ କହୁଥିଲେ କି ତାଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ। ଆକ୍ଚୁଆଲି କ'ଣ ହେଇଥିଲା ସେ ରୁମ୍ ଭିତରେ କି ସେ ଦୁଇ ଜଣ ଝିଅ ସେ କପୁଲମାନଙ୍କୁ ଦେଖା ଦେଇଥିଲେ? କ'ଣ ସେ ରୁମ୍ ଭିତରେ କାହାକୁ ମାରିକି ଫିଙ୍ଗି ଦିଆଯାଇଥିଲା, ନା ଇଏ ଗୋଟେ ଖାଲି ଗପ ଥିଲା? ନାଇଁ ଆଜ୍ଞା, ଏ କାହାଣୀ ହୁଏତ ଗପ ହେଇପାରେ। ଭାରତର କୌଣସି ନା କୌଣସି ଜାଗାରେ, ବହୁତ ଜାଗାରେ ବି ଏ କାହାଣୀ ଘଟିବା ପାଇଁ ଲାଗିଛି। କିନ୍ତୁ ଆପଣ ପାର୍ଟ 2ରେ ଦେଖିବେ କ'ଣ ହେଇଥିଲା ସେ ରୁମ୍ ଭିତରେ, କ'ଣ ପାଇଁ ସେ ଦୁଇ ଜଣ ଝିଅକୁ ବାଥରୁମ୍ରେ ମାରିକି ଫିଙ୍ଗି ଦିଆଯାଇଥିଲା, ଆଉ କ'ଣ ପାଇଁ ସେମାନେ ଦିଲ୍ଲୀରୁ ଆସିଥିବା ଦୁଇ ଜଣ କପୁଲକୁ ନିଜର ଦୁଃଖ ଜଣେଇଥିଲେ, ନିଜ ଚିତ୍କାର ମାଧ୍ୟମରେ ତାକୁ କିଛି କହିବା ପାଇଁ ଚାହୁଁଥିଲେ। ପାର୍ଟ 2ରେ ଆପଣ ଜାଣିପାରିବେ କ'ଣ ଷ୍ଟୋରି ହେଇଥିଲା ଆଉ ସେମାନଙ୍କୁ କିଏ ମାରିଥିଲା। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି।
ଜୟ ଜଗନ୍ନାଥ।